ସ୍ୱାଗତମ 2022 ନୂଆ ବଛରକେ ନେଇକରି ଲୋକଙ୍କର ଭିତରେ ଉତ୍ସବ ଦୁସନା କି ସ୍ୱାଗତ ଲାଗି ଭିନ୍ନ ଭିନ୍ନ ମନ୍ଦିରେ ଭକତଙ୍କର ଭିଡ଼। କଟକଣା ଲାଗି ଫିକା ପଡ଼ିଛେ ସେଲିବ୍ରେସନ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାନେ ପୁଲିସ ଛେଲ ଚୁରେଇଥିବାର ଘଟଣା। ସିନ୍ଧେକେଲା ଥାନା ଏସ୍ଆଇ ସୁମନ ମଲ୍ଲିକକୁ ସସ୍ପେଣ୍ଡ କଲେ ଏସ୍ପି। ଥାନାକେ ପଶି ଆସିଥିବାର ଛେଲକେ ମାରି ଭୁଜି କରିଥିବାର ହେଇଥିଲା ଅଭିଯୋଗ। ପିଲାଙ୍କର କୋଭିଡ ଭ୍ୟାକ୍ସିନେସନ ଲାଗି ଆଜନୁ ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ନେଇକରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୂଚନା। ଜାନୁଆରୀ 3 ନୁ 15 ନୁ 18 ବଛର ପିଲାଙ୍କୁ ଦିଆଯିବା ଭ୍ୟାକ୍ସିନ। ମଣ୍ଡିନେ ବିକ୍ରି ନାଇଁ ହେଇପାରବାର ଧାନ। ଗଲା 22 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ଭୀମଟିକରା ମଣ୍ଡିନେ ନିଜର ଫସଲକେ ଜୁଗିଛେ ଚାଷୀ। ସେଡ଼େ ରେଢ଼ାଖୋଲ ବାଟଗାଁ ସମବାୟ ସମିତି ଧାନ ମଣ୍ଡିନେ ଝୁଲୁଛେ ତାଲା। ନୂଆ ବଛରେ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 10 ନମ୍ବର କିସ୍ତି। 10 କୋଟି ଚାଷୀଙ୍କୁ ଦିଆଗଲା 20,000 କୋଟି ଟଙ୍କା। ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ କେ ଭେଲ 14 କୋଟି ଟଙ୍କା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଜୁହାର, ନୂଆ ବଛର ଶୁଭେଚ୍ଛାର ଶୁଭକାମନା ସାଙ୍ଗେ ଫିଦିନକେ ସ୍ୱାଗତ କରୁଛେ ମିତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ଭୁବନେଶ୍ୱରରେ ମା ପୁଅ ଗୃହବନ୍ଦୀ। 7 ଦିନ ହେଲାଣି ଗୃହବନ୍ଦୀ କରି ରଖାଯାଇଛି। ସିଆରପି ଛକ ପ୍ରିୟଦର୍ଶୀ ମାର୍କେଟ ପଛପଟେ ଏକ ଘରେ ବନ୍ଦୀ କରାହେଇଛି ମା ପୁଅଙ୍କୁ। 7 ଦିନ ହେଲା ବାହାରୁ କି ତାଲା ପକାଇ ଦେଇଛି। ଉଭୟଙ୍କୁ ଉଦ୍ଧାର କରାଯାଇ ନଥିବାରୁ ଆଲୋଡ଼ନ ସୃଷ୍ଟି ହୋଇଛି। ଜାଗା ବାଡ଼ିକୁ ନେଇ କିଛି ଆଇନଗତ ସମସ୍ୟା ଥିବା ଅନୁମାନ କରାଯାଉଛି।
ଏତେ ଇନଆକ୍ଟିଭ ପୁଲିସ। ମା ଆଉ ପୁଅ ଏ ଭିତରେ ଶୁଖି ଶୁଖି ମରିଯାଆନ୍ତୁ। ତାଙ୍କର କିଛି ବିଜନେସ୍ ଥାଇପାରେ, ନଥାଇପାରେ, ମୁଁ ତ କନଫର୍ମେସନ ନାହିଁ ମୋ ପାଖେ। ତାଲାଟା ଖୋଲିବ ଯାହା ବି ପରିସ୍ଥିତି।
ଏମାଲଗା ଖବର କେ ନୂଆ ଆଶା, ନୂଆ ସମ୍ଭାବନା আর ନୂଆ ସପନ କେ ନେଇକରି ଆସିଛେ ନୂଆ ବଛର। ଆସୁନ୍ ସଭେ ମିଶିକରି 2022 କେ ସ୍ୱାଗତ କର୍ମା। ଗଲା 2021, ଆଇଛେ ନୂଆ ବଛର 2022। ନୂଆ ବଛରକେ ସ୍ୱାଗତ କରବା ଲାଗି କଟକଣା ମାନ ହେଉଛେ ଭିନ୍ନ ଭିନ୍ନ ସେଲିବ୍ରେସନ। ତେବେ ଏ ସବୁ ଭିତରେ ଭିନ୍ନ ଭିନ୍ନ ଦେବାଦେବୀଙ୍କର ପୀଠ ନେ ଲାଗିଛେ ଭକତଙ୍କର ଭିଡ଼। ଏ ବଛର ନିଜର ଆର୍ ନିଜର କୁଟୁମ୍ବର କେନ୍ତା ଭଲ ହେବା ସେ ନେଇକରି ମହାପ୍ରଭୁ ନେ ମାଗିଛନ୍ ସଭେ। ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ପୀଠ ଜଗନ୍ନାଥଙ୍କର ଅଲଗା ଗୁଟେ ଧାମ ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛେ। ଜିଲ୍ଲା ଜିଲ୍ଲା ବାହାରୁ ଭକତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍। ଠିକ୍ ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ମନ୍ଦିରେ ଭିଲ୍ ଭକତ ଆସି ମଙ୍ଗଳ କାମନା କରିଛନ୍।
ନୂଆ ବର୍ଷ ଉପଲକ୍ଷେ ପାତାଳୀ ଶ୍ରୀକ୍ଷେତ୍ରକେ ଦିଅଁ ଦର୍ଶନ କରବାର୍ ଲାଗି ଆସିଥିଲୁ ଆମର କଲେଜରୁ। ନୂଆ ବର୍ଷର ଉପଲକ୍ଷେ ଭଗବାନ ଶ୍ରୀ ଜଗନ୍ନାଥକେ ଦର୍ଶନ କରି କରି ବହୁତ ବହୁତ ନିଜକେ ବହୁତ ଆତ୍ମତୃପ୍ତି ଲାଗଲା। ଆଉ ଆମେ ପାହାଡ଼ ଚଢ଼ିକିନା ଯାଇକିନା ପାତାଳୀ ଶ୍ରୀକ୍ଷେତ୍ର ଭଗବାନ ଜଗନ୍ନାଥକେ, କାଳିଆକେ ଦର୍ଶନ କଲୁ ତ ବହୁତ ଭଲ ଲାଗିଥିଲା।
ଠାକୁରଙ୍କୁ ନୂଆ ଭାବରେ ଦର୍ଶନ କରିବେ ଏବଂ ଗୋଟେ ବର୍ଷର ଲାଗି ତାଙ୍କର ପରିବାର ସୁଖ ସମୃଦ୍ଧି କାମନା କରିବେ। ପରିବାରର ସମସ୍ତ ସଦସ୍ୟ ତଥା ଦେଶର ମଙ୍ଗଳ କଳ୍ପେ ସମସ୍ତେ ଠାକୁରଙ୍କୁ ଦର୍ଶନ କରସନ୍। ହେଥିର୍ଲାଗି ବହୁତ ସଂଖ୍ୟାରେ ନୂଆ ବର୍ଷରେ ବି ଆଜି ଆସିଛନ୍ ଭକ୍ତ ଦର୍ଶନାର୍ଥୀ।
ନୂଆ ବଛରନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବର୍ଷ ତମାମ କେନ୍ତିକିରି ଭଲସେ କଟବା, ସେଥିର୍ଲାଗି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରବାର ସାଙ୍ଗେ ନିଜ ଆର୍ ନିଜର ପରିବାର ଲାଗି ମଙ୍ଗଳ କାମନା କରିଛନ୍ ଶ୍ରଦ୍ଧାଳୁ। ସୋନପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରନୁ ରବୀନ୍ଦ୍ର ହୋତା, ଓଟିଭି।
ତେବେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ପୀଠନେ କେନ୍ତା ରହିଛେ ନୂଆ ବଛରର ପହଲା ଦିନ, ସେ ନେଇକରି ଜିମା ସମ୍ବଲପୁର। ସେନେ ଏତକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ପହଲେ ତ ଆପଣକେ ନୂଆ ବଛର କେତନେଟେ ଶୁଭେଚ୍ଛା আর ଶୁଭକାମନା। କେନ୍ତା ଦେଖୁଛନ୍ ନୂଆ ବଛରର ପହଲା ଦିନ, ମା ସମଲେଇଙ୍କର ପାଶେ କାଣା ଗୁହାରି କରୁଛନ୍, କେନ୍ତା କରି ଯାଉ ନୂଆ ବଛର?
ଆପଣଙ୍କୁ ବି ନୂଆ ବର୍ଷର ଗୁରୁଦୁଟେ ଶୁଭକାମନା। ଆଜ ଦେଖନ୍ତୁ, ବଛରକେ ଗୋଟେ ଦିନ ସଭେ ଟାକିଥିଛନ୍ ମା ସମଲେଇଙ୍କ ମନ୍ଦିରକୁ ଆସିକରି ମାଙ୍କର ଆଶିଷ ନେବାର୍ ଲାଗି ଆର୍ ଆଶୀର୍ବାଦ ନେଇକରି ନୂଆ ବରଷକେ ମୂଲ କରବାର୍ ଲାଗି। ହେଲେ ଏଥର ସରକାରଙ୍କ ତରଫରୁ ଯେନ୍ କଟକଣା କରାହେଇଛି ଆର୍ ହେଥିଲାଗି କେନ୍ସି ବି ଭକତ ଭିତରକେ ଯାଇନାଇଁ, ମନ୍ଦିର ଭିତରକେ ଯାଇ ନାଇଁ ପାରବା। କାହିଁଥିଲା କି କାଲ ବି ବନ୍ଦ ରହିବା, ସୋମବାରନୁ ଭକ୍ତମାନେ ଭିତରକେ ଯାଇପାରିବେ। ମୁଁ ଅଛି ଇହାଦେ ମାଙ୍କ ମନ୍ଦିର ବାହାରେ। ଆପଣ ଦେଖୁନ୍, ପୂଜାରୀ ମାନେ ଭିତରେ ଯେନ୍ ଯଥା ରୀତି ହିସାବରେ ପୂଜା କରିବା କଥା ପୂଜା ଚାଲିଛେ, ହେଲେ ଯେନ୍ ଭକ୍ତମାନେ ଏଠାକୁ ଆସୁଛନ୍ ସେମାନେ ବାହାରେ ଦୀପ ଜଲେଇ କରି ଫେରି ଯାଉଛନ୍, କାରଣ ମାଙ୍କ ଦର୍ଶନ ନାହିଁ ହେଇପାରେ। ଯେ ପୂଜାରୀ ଆଜ୍ଞା ଅଛନ୍ ତାଙ୍କ ପ୍ରତିକ୍ରିୟା ପହଲା ନେଇଯିବା। ଏଥର ଭିତରେ ଦର୍ଶନ ବନ୍ଦ ଅଛି, ଖାଲି ପୂଜା ରୀତିନୀତି ବିଧି ବିଧାନ ହିସାବରେ ଚାଲିଛେ। କାଁ କହିବେ, ପୁରା ଭିତରେ ଛିନା ଛିନା ଲାଗୁଛେ ଆଜି।
ହଁ, ଦେଖୁନ୍, କୋଭିଡ଼ କଟକଣା ଯେଉଁଟା ଲାଗିଛି ସେ ସତ୍ତ୍ୱେ ଭକ୍ତମାନେ ତ ଭିତରକୁ ପ୍ରବେଶ କରୁନାହାନ୍ତି। ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବାହାରୁ ମାଆଙ୍କୁ ପାଦ ତଳେ ଦୀପଟେ ଅର୍ପଣ କରି ମାଆଙ୍କୁ ଗୁହାରି କରୁଛନ୍ତି ନବବର୍ଷଟା କେମିତି ସୁଖ ଶାନ୍ତିରେ କଟୁ ବୋଲିକିରି। ଯେଉଁ ଭକ୍ତମାନେ ପ୍ରସାଦ ଦେଉଛନ୍ତି ସେଟା ଆମେ ଭିତରକୁ ନେଇକରି ଭୋଗ କରିକି ଦେଉଛୁ, କିନ୍ତୁ ଆମକୁ ବି ଟିକେ ଭଲ ଲାଗୁନି। କାଁ ହେଲେ ଯେ ଭିତରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ସେଥିପାଇଁ ମନ ବି ଟିକେ ଭଲ ଲାଗୁନି। ଲୋକଙ୍କ ଦର୍ଶନ କଲେ ଟିକେ ଭଲ ଲାଗିଥାନ୍ତା, ସେଥିପାଇଁ ଦୁଃଖିତ। କିନ୍ତୁ କ'ଣ କରିବା, ସରକାରଙ୍କ ଯେଉଁ କଟକଣା ଲାଗିଛି ସେଥିପାଇଁ ସମସ୍ତେ ଟିକେ ଅଶାନ୍ତି ଅଛନ୍ତି।
କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ କେନୁ ଆସିଥିଲେ ଏଇଟା?
ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଥିଲେ। ଆଚ୍ଛା, ଆସିଥିଲେ ଆପଣ ମା ସମଲେଇଙ୍କ ଦର୍ଶନ କରିବା ପାଇଁ ଆସିଥିଲେ?
ଆଜ୍ଞା।
ହେଇପାରିଲାନି?
ନା।
ଆପଣ ଜାଣିଥିଲେ ଆଗରୁ ଯେ ବନ୍ଦ ଅଛି ବୋଲି ମାଙ୍କ ଦର୍ଶନ ଏଠି?
ହଁ, ପେପର ବାହାରିଥିଲା, ନ୍ୟୁଜ୍ରୁ ଜାଣିଥିଲୁ ଆମେ।
ବାହାରୁ ବାହାରୁ ପଳଉଛନ୍ତି?
ହଁ, ଆସିଲୁ, ଦେଖିକି ଯାଇଲୁ ଆଉ ବାହାରୁ ଦେଖିକି ଯିବୁ ଆଉ।
ଆପଣ ଦେଖନ୍ତୁ, ଯେନ୍ମାନେ ଅଛନ୍ ମନ୍ଦିର ବାହାରେ ସେମାନେ ମାଆଙ୍କ ଠାନେ ଦୀପଟେ ଜାଲିକରି ସେମାନେ ଫେରୁଛନ୍। ଆଜି ଯେନ୍ମାନେ ଭକ୍ତମାନେ ଆସିଛନ୍ କିଛି ପ୍ରତିକ୍ରିୟା ନେବା। ଯେନ୍ମାନେ ଆପଣ ଦେଖନ୍ତୁ ବାହାରେ ଯେତିକି ମାଆଙ୍କ ମନ୍ଦିର ଦେଖିକରି ସେମାନେ ହେତିକିରେ ଆପଣ ସନ୍ତୁଷ୍ଟ ହେବା ଲାଗି ପଡ଼ୁଛେ। ଏ ନନାମାନେ ଅଛନ୍ତି, ପ୍ରତିକ୍ରିୟା ନେବା ନା। ଆଜି ପୁରା ଗହଲ ଚହଲ ଲାଗବାର କଥା, ମନ୍ଦିର ଭିତରେ ଆଜି ଗହଲ ଚହଲ ଲାଗବାର କଥା, କିନ୍ତୁ ଗହଲ ଚହଲ ନାଇଁନ। ଆପଣ କେନ୍ତା ଲାଗୁଛି ବାହାରେ ଭକ୍ତମାନେ ଦୀପରେ ଜାଲିକରି ଫେରୁଛନ୍ ସେମାନେ?
ଦେଖୁନ୍, ବାହାରେ ଭକ୍ତମାନେ ଦୀପ ଜାଳିଲେ ବି ମାର ଦର୍ଶନଟା ନାଇଁ ପାରବା ବୋଲି ତାଙ୍କର ମନଟା ବହୁତ ଦୁଃଖ ଅଛେ। ସେଥିପାଇଁ ଆମେ ବି ବହୁତ ଦୁଃଖିତ ଅଛୁ। ନିଜେ ଦର୍ଶନ କରି ଯାତେ ତାଙ୍କର ମନଟା ବି ଶାନ୍ତିରେ ଯାତା, ଦିନଟା ବି ଭଲରେ ଯାତା। ସେମାନେ ଗୋଟେ ଆଶାଟେ କରିଥିଲେ ନୂଆ ବରଷକେ ମାର ଦର୍ଶନଟେ କର୍ମୁ, ସେ ଜିନିଷଟା ହେଇ ନାଇଁ ପାରବା, ହେଲେ ତାଙ୍କର ମନଟା ବହୁତ ଅଶାନ୍ତି। ସେଥିଲାଗି ଆମେ ମାନେ ବି ଅଶାନ୍ତିରେ ଅଛୁ। ହେଲେ କାଁ କର୍ମା, କୋଭିଡ଼ କଟକଣା ମାନବାର୍ ଲାଗି ଜରୁରୀ ହେ। ସେଥିଲାଗି ସେ କୋଭିଡ଼ କଟକଣା ମାନିକରି ଆମେ ଯେନ୍ଟା ନିୟମ ବାହାରିଛି ସେଟା ଚଲୁଛୁ ଆଉ।
ଯେନ୍ ସମୟରେ ଆପଣମାନେ ଭିତରେ ପୂଜା କରିବା କଥା ସେ ସମୟରେ ଆପଣ ବାହାରେ ଠିଆ ଉଠୁଛନ୍।
ଆଜ୍ଞା, କାଣା କର୍ମା କହୁନ୍? ସରକାର ନିୟମର ଗାଇଡ଼ଲାଇନ୍କେ ଆମେ ମାନିବାର୍କେ ପଡ଼ୁଛେ। ଯେନ୍ଟା ମନ୍ଦିର ବନ୍ଦ ଅଛେ, ଆମେ ତ ବାହାରେ ଥାଇକି ଲୋକଙ୍କର ପୂଜା ସବୁ କରୁଛୁ ଆମେ।
ଆଉ କିଛି ବିକଳ୍ପ ନାହିଁ ନା, ବାହାରେ ହିଁ ଯାହା
ବିକଳ୍ପ ନାଇଁନ ଆଜ୍ଞା, ଏହା ଛଡ଼ା କିଛି ବିକଳ୍ପ ନାଇଁନ ଆଉ।
ଆପଣ 16 ଜଣ ଭକ୍ତଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ବାହାରୁ ମାଙ୍କ ଦର୍ଶନ କରିବା ଲାଗି ପଡ଼ୁଛେ?
ହଁ ଆଜ୍ଞା।
କେନୁ ଆସିଥିଲେ ଆପଣ?
ମୁଁ ସିନ୍ଦୁରପଙ୍ଗରୁ ଆସିଥିଲି ଆଜ୍ଞା।
କାଣା ଭାବିକରି ଆସିଥିଲେ ଭିତରେ ମାଙ୍କ ଦର୍ଶନ କରିବା ଲାଗି?
ଦର୍ଶନ କରିବା ଲାଗି ବହୁତ ଆଶା କରିକି ଆସିଥିଲି, ଆଉ ସଦାବେଳେ ଦର୍ଶନ ହୁଏ ମାଆର, ଆଉ ବହୁତ ଦୁଃଖ ଲାଗୁଛି ଯେହେତୁ ବନ୍ଦ ହେଇଛି ଇଏ ଦ୍ୱାର, ଆଉ ଭାବନା କରି ମୁଣ୍ଡିଆ ମାରିକି ବାହାରେ ବାହାରେ ଯାଉଛୁ ମନ୍ଦିର ବାହାରେ, କିନ୍ତୁ ବହୁତ ବାହାରେ ଦୁଃଖ, ବହୁତ ଦୁଃଖ ଲାଗୁଛି ଆଜ୍ଞା, ଦୀପଟେ ଜାଳିକି ଗଲାବେଳେ।
ବାହାରେ ଦୀପଟେ ଜାଲିକରି ଯାଉଛନ୍।
ହଁ, ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛେ?
ଆମେ ସଦାବେଳେ ଜାଳି ଯାଉଥିଲୁ, ଇହାଦେ ବଡ଼ା ଦୁଃଖ ଲାଗୁଛି।
ଆପଣ ଜାଣିଛନ୍ ସରକାର ଯେନ୍ କରୋନା କଟକଣା, କରୋନା ଲାଗି ଯେନ୍ କଟକଣା କରିଛନ୍, ଜହ ଭିଡ଼ ହେବେ ଆରେ ହେଥିଲାଗି ସରକାରଙ୍କ ତରଫରୁ ଏଇ ଯେନ୍ କଟକଣା ଜାରି କରାହେଇଛି, ଆଇବାର କାଲ ବି ବନ୍ଦ ରହିବା, ସୋମବାର ଫେରିକା ଖୋଲବା।
ଆଜ୍ଞା ନାଇଁ, ସରକାର ଯେନ୍ ନିୟମ କାନୁନ କରିଛି ଠିକ୍ ଆଜ୍ଞା ଆମ ଲାଗି, କାରଣ ଯେହେତୁ ଆମେ ଅନେକ ଲୋକ ଏଥିରେ ମାନେ ସର୍ବହରା ହେଇଯାଉଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଠିକ୍ ଅଛି, କିନ୍ତୁ ଆମେ ନିୟମ ପାଳନ କରିକି ଚଳବାଟା ଉଚିତ ହେବ ବୋଲି ଆମେ ଭାବୁଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ସମର ବଡ଼ ଆହ୍ୱାନ ଏ, ସରକାରଙ୍କ ଯେନ୍ କଟକଣା ଅଛି କଟକଣାକେ ମାନବାକେ ପଡ଼ବା, ଆର୍ ହେଥିଲାଗି ମାଙ୍କର ମନ୍ଦିର ବନ୍ଦ ଅଛି ଆର୍ ଭକ୍ତମାନେ ମନ୍ଦିର ବାହାରେ ମାଙ୍କ ଦର୍ଶନ।
ହଁ ସଞ୍ଜୟ, ଯେହେତୁ ବଛର ପହଲା ଦିନେ ମାଙ୍କର ଦର୍ଶନ କରବା ଲାଗି ସଭେ ଚାହେସନ୍ ସଞ୍ଜୟ, କିନ୍ତୁ ମହାମାରୀ ଯେହେତୁ ଆମର ସାଙ୍ଗେ ହାଚିନି ଅଛେ, ଭ୍ୟାରିଏଣ୍ଟ ବି ନୂଆ ନୂଆ ଆସୁଛେ, ହେଥିଲାଗି ସରକାର ଯେନ୍ ଗାଇଡଲାଇନ୍ ମାନିଛନ୍, ଆମେ ବି ଦେଖୁଛୁ ସଞ୍ଜୟ, ସମ୍ବଲପୁରର ଲୋକ ହଉନ୍ କି ଜିଲ୍ଲା ବାହାରୁ ଯେନ୍ମାନେ ଭକତ ଆସିଛନ୍ ସେମାନେ ବି କଟକଣାକେ ମାନୁଛନ୍ ଆଉ ସେଇ ହିସାବେ ସେମାନେ ମାଙ୍କୁ ବାହାରୁ ଦର୍ଶନ କରିକିରି ଯାଉଛନ୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ଫିର୍ ଫେରମା ସେ ବଡ଼ ଖବର ଉପରେ। ଭୁବନେଶ୍ୱରରେ ମା ପୁଅ ଗୃହବନ୍ଦୀ, 7 ଦିନ ହେଲାଣି ଗୃହବନ୍ଦୀ କରି ରଖାଯାଇଛି। ସିଆରପି ଛକ ପ୍ରିୟଦର୍ଶିନୀ ମାର୍କେଟ ପଛପଟେ ଏକ ଘରେ ବନ୍ଦୀ ହୋଇଛନ୍ତି ମା ପୁଅଙ୍କୁ। 7 ଦିନ ହେଲା ବାହାରୁ କେହି ତାଲା ପକାଇ ଦେଇଛି। ଉଭୟଙ୍କୁ ଉଦ୍ଧାର କରାଯାଉ ନଥିବାରୁ ଆଲୋଡ଼ନ ସୃଷ୍ଟି ହୋଇଛି। ଜାଗା ବାଡ଼ିକୁ ନେଇ କିଛି ଆଇନଗତ ସମସ୍ୟା ଥିବା ଅନୁମାନ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗୋଟିଏ ବୁଢ଼ୀ ମଣିଷଟାକୁ ଏଭଳି ଗୃହବନ୍ଦୀ କରିବା କେତେ ଦୂର ଯୁକ୍ତିଯୁକ୍ତ? ଆଇନ କୋଉଠି ଅଛି ଅତୁଲ୍ୟ?
ବିଲକୁଲ ବ୍ୟବସ୍ଥା ଏବଂ ଆଇନର ଅଳନ୍ଧୁ ଭିତରେ ପୁରା ଛନ୍ଦି ହେଉଛନ୍ତି ସାଧାରଣ ଲୋକେ। ଜଣେ ବୃଦ୍ଧା, 76 ବର୍ଷ ବୃଦ୍ଧା, ଆପଣ ୟା ପୂର୍ବରୁ ଆମେ ଦୃଶ୍ୟ ଦେଖାଉଥିଲୁ ଯେ ବନ୍ଦୀ ହେବା, ନିଜ ଘରେ ନିଜେ ବନ୍ଦୀ ହେବା ଗୋଟେ ସଭ୍ୟ ସମାଜ ପ୍ରତି ନିହାତି ନିନ୍ଦା। କିନ୍ତୁ ଏଥିପାଇଁ କାଗଜପତ୍ର କ'ଣ ଡିସ୍ପ୍ୟୁଟ୍ ରହିଛି ତାହା ତ ବ୍ୟବସ୍ଥା ପରେ, କିନ୍ତୁ ନିଜ ଘରେ ଯାହା ପଟା ପାଉତି ରହିଛି, ନିଜ ଘରେ ନିଜେ ବନ୍ଦୀ ହେଉଛନ୍ତି। ତାଙ୍କ ପୁଅ ଏବଂ ମା ଉଭୟ ଦୁଇ ଜଣ ବନ୍ଦୀ ହୋଇ ରହୁଛନ୍ତି, ହାତରେ ପଟା ପାଉତି ଧରିଛନ୍ତି, ଘର ବାହାରେ ତାଲା ପଡ଼ିଛି। ଏଭଳି ବ୍ୟବସ୍ଥା ନିହାତି ଭାବରେ ସାଧାରଣ ଲୋକେ ହିଁ ବୁଝିପାରୁଥିବେ ଏଥିରେ କ'ଣ। ଆଜ୍ଞା, ଜଣେ ବାହାର ଲୋକ ଆସିକି ଆପଣଙ୍କ ଘରେ ଆପଣଙ୍କୁ ତାଲା ପକାଇ ଦେଉଛନ୍ତି ଆଜ୍ଞା, କାରଣ କ'ଣ ଆଜ୍ଞା?
ଆଜ୍ଞା, କାରଣ ଆମେ ଟିକେ ସରଳ ବିଶ୍ୱାସୀ ଲୋକ, ଏମିତି କଲେ ଆମେ ପଳେଇବୁ ଆଉ ଏସବୁ ଘର ଦଖଲ କରିକି ଭଡ଼ା ଲଗେଇକି ଆନନ୍ଦରେ ଚଳିବେ, ଆମେ ଆମର ଖଟିକି ବାହାରେ ଖାଇବୁ।
ଆଜ୍ଞା,
ଆଉ
ଦଖଲ ପାଇଁ ଆଜ୍ଞା ଏମିତି କରିଦେବେ ଆଜ୍ଞା?
କରିଛନ୍ତି ତ ଅନ୍ the spot ଆପଣ ଦେଖୁଛନ୍ତି ଗୋଟେ ତାଲା ପୁଲିସ ବସିଛି।
ହଁ
ଆମର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଆମେ କି ପୁଲିସ ବସିକି ତାଲା କ'ଣ ପଡ଼ୁଛି? ଯଦି ଭୁଲ କରିଛୁ ଆରେଷ୍ଟ କର, 6 ଦିନ ନେଇଗଲେ ଆରେଷ୍ଟ କରୁନ ମାନେ କ'ଣ? ତାମାନେ ପୁଲିସ ସପୋର୍ଟିଂ କରୁଛି, ପୋଲିସ ସପୋର୍ଟିଂ ରହୁଛି ଡାଇରେକ୍ଟ ଅଦର ପାର୍ଟିକୁ, ନହେଲେ ତାଲା ପଡ଼ିପାରିବନି।
ଓକେ, କ'ଣ ଅଧିକାର ରହିଛି ଆଜ୍ଞା ଅନ୍ୟ ଜଣେ ବାହାର ଲୋକ ଆସିବେ ଆପଣଙ୍କ ଘରେ ତାଲା ପକାଇଦେବ?
ମସଲ ପାୱାର, ଜୋର ଜାର ମୁଲକ ତାର, ଆଉ କିଛି ନାହିଁ।
କ'ଣ ନିବେଦନ କରୁଛନ୍ତି ଆପଣ?
ନିବେଦନ କରୁଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା, ଏ ଆଜାଦ ଦିଅ, ନୂଆ ବର୍ଷ ଆଜି, ତାଲା ପକେଇବାର ଅଧିକାର ନାହିଁ। ମଣିଷ ମାରିନୁ ଆମେ, ମଣିଷ ମାରିନୁ, ଆମକୁ ସ୍ୱାଧୀନତା ଦିଅ। ଭୁଲ କରିଛୁ ତ ଜେଲ୍ ପଠା, ଆମେ ଲଢ଼ିବୁ ଅଦାଲତରେ, କିନ୍ତୁ ତାଲା ପକେଇକି ବନ୍ଦୀ କରି ବିସ୍କୁଟ ଖାଇ ଖାଇକି ଦୁର୍ବଳ ହେଇଗଲୁଣି ଆମେ।
ବିସ୍କୁଟ ଖାଇ ଖାଇ ଦୁର୍ବଳ ହେଲେଣି, ତାଙ୍କ ଆଖିର ଲୁହ ଆଜି ନୂଆ ବର୍ଷରେ ସମସ୍ତେ ଖୁସି ହେଉଥିବା ବେଳେ ତାଙ୍କ ଲୁହ ବୟାନ କରୁଛି ଇତିଶ୍ରୀ। ଆପଣ ଦେଖୁଛନ୍ତି ମାଉସୀଙ୍କ ମୁହଁରେ ମଧ୍ୟ ଲୁହ ନାହିଁ। ହାଇସ୍କୁଲ ଟିଚର ଆପଣ କହୁଥିଲେ, ଯେତେବେଳେ ଆପଣ ଅନେକ ପିଲାଙ୍କୁ ଶିକ୍ଷା ଦିଅନ୍ତି, ସତ୍ ଶିକ୍ଷା, ଏବେ ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ଅନୁଭବ କରୁଛି ଏତିକି, ମୋର ହୃଦୟରେ ଗୋଟେ ଆତ୍ମଗର୍ବ ଆଉଛି ମୋର ପେସେନ୍ସ ପାଇଁ। ମୁଁ ସମସ୍ତେ ମୋତେ କହିଛନ୍ତି ଗଣ୍ଡଗୋଳ କର, ମୁଁ କିନ୍ତୁ ଗଣ୍ଡଗୋଳ କରିନି। ଏକା ଏକୁଟିଆ ସାର୍ ଆସିକି ଏଠି ଫାଇଟ୍ କରିକି ଯାଇଛି, ଏକା ଏକୁଟିଆ ପୁଅ, ଏକା ଏକୁଟିଆ। କାହିଁକିନା ମୋର ଷ୍ଟ୍ରେଙ୍ଗଥଟା ମୋ ଟିଚରସିପ୍ ପାଇଁ। ବଡ଼ ବଡ଼ ସ୍କୁଲରେ ମୁଁ ରହିଛି, ଲକ୍ଷ୍ମୀ ସାଗର ଭଳି ହାଇସ୍କୁଲରେ ଏତେ 1300 1400 ପିଲା, ଏତେ ଷ୍ଟାଫ୍, ତା ଭିତରେ ମୋର ଷ୍ଟ୍ରେଙ୍ଗଥଟା ବଢ଼ିଯାଇଛି।
ମା 6 ଦିନ ହେଲା କିଛି ଖାଇନାହାନ୍ତି, କେମିତି ବାହାରିବେ? କାହାକୁ ଡାକୁଛନ୍ତି? କିଏ ଶୁଣିବ ଆପଣଙ୍କ କଥା?
ଭଗବାନଙ୍କୁ ଡାକୁଛି, ପ୍ରଭୁ ଉଦ୍ଧାର କରିବେ। ପ୍ରଭୁ ତ ଦୌଡ଼ି ଦୌଡ଼ିକି କୋର୍ଟରେ ବି ତ ଦେଲେ ନା। ସେ ଜଜ୍ ହେଉଛନ୍ତି ମୋ ପାଇଁ ଜଗନ୍ନାଥ, ସେ ଜଜ୍ ଜଗନ୍ନାଥ। 9 ବର୍ଷ ପରେ ସାର୍ ଜଜମେଣ୍ଟ ଆସିଲା, ଲିଗାଲ ଡିସ୍ପ୍ୟୁଟ୍ ହେଲା 9 ବର୍ଷ ପରେ ଲିଗାଲ। ଭଗବାନ ଅଛନ୍ତି।
କିନ୍ତୁ କାଗଜପତ୍ର ଯାହା ବି ହଉ, ଭଗବାନ ଅଛନ୍ତି, ଯେଉଁ ବିଶ୍ୱାସ ଅଛି। ଆପଣଙ୍କ ପଛର ଦୃଶ୍ୟ ଦେଖିବାକୁ ଚାହିଁବି, ପୋଲିସ ରହିଛନ୍ତି, ତାହା ହିଁ ଗୋଟେ ବଡ଼ କଥା। ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳ ପ୍ରିୟଦର୍ଶିନୀ ମାର୍କେଟ, ସିଆରପି ଛକ, ଏଠି ପୋଲିସ ମଧ୍ୟ ଅଛନ୍ତି, ପୋଲିସ ଜଗି ରହିଛନ୍ତି ବ୍ୟବସ୍ଥାକୁ କେମିତି ଏଠି କିଛି ସେମିତି ପରିସ୍ଥିତି ନ ଉପୁଜେ। ତେଣୁ ପୋଲିସର ଉପସ୍ଥିତିରେ ଏସବୁ ହେଉଛି। ଆପଣ ଦେଖୁଛନ୍ତି ଯେ କାହିଁକି ଆଜ୍ଞା ଆମେ ଜାଣିଛୁ ଆପଣଙ୍କ ପ୍ରତିକ୍ରିୟା ନେଇପାରିବୁ, କିନ୍ତୁ ଆପଣ କାହାକୁ ଜଗିଛନ୍ତି, କ'ଣ ଜଗିଛନ୍ତି ଆଜ୍ଞା?
ଆମକୁ ଥାନା କହିଛି ଗେଟ୍ ଖୋଲା ହେବନି, ଭିତର ଲୋକ ବାହାରକୁ ଆସିବେନି, ବାହାର ଲୋକ ଭିତରକୁ ଯିବେନି। ଏତିକି ଆମେ ଏଇ ହିସାବରେ ଆମେ ଜଗି ଅଛୁ ଏଠି। ଆଉ
ତାଲା କେବେଠୁ ପଡ଼ିଲାଣି ଆଜ୍ଞା?
ତାଲା ମୁଁ ତ ଆଜି ଡ୍ୟୁଟି ଆସିଲି,
ତାଲା ପଡ଼ିଛି।
ତାଲା ପଡ଼ିଛି, 3 ଦିନ ହେଲା ପଡ଼ିଛି।
ବାହାର ଲୋକ ଭିତରକୁ ଯିବେନି, ଭିତର ଲୋକ ବାହାରକୁ ଆସିବେନି, ତାକୁ ଜଗି ରହିଛନ୍ତି ପୋଲିସ। କିନ୍ତୁ ଜଣେ ମହିଳା 76 ବର୍ଷ ବୃଦ୍ଧା ବାହାରକୁ କେମିତି ଆସିବେ? ଛାଡ଼ନ୍ତୁ ଜମି କାହାର, ଜାଗା କାହାର, ସେଇଟା ତ ବିଭିନ୍ନ କଥା, ତା କୋର୍ଟର ବ୍ୟାପାର। କିନ୍ତୁ ଜଣେ ମହିଳା ବାହାରକୁ ବାହାରିବେ କେମିତି, ତାଙ୍କ ଦୈନନ୍ଦିନ କାମ କେମିତି କରିବେ, ଖାଇବା ପିଇବା କେମିତି କରିବେ, ବାହାରକୁ ବାହାରିବେ କେମିତି? ନୂଆ ବର୍ଷରେ ସମସ୍ତଙ୍କ ମନ ଭିତରେ କିଛି ସେଲିବ୍ରେସନର ମନ ଥାଏ, ଉତ୍ସାହ ଥାଏ, କିନ୍ତୁ ସେମାନେ ନିଜ ଘରେ ବନ୍ଦୀ। ଏଇଠୁ ହିଁ ତାଙ୍କ ନୂଆ ବର୍ଷ ଆରମ୍ଭ ହେଉଛି। ଏ ନୂଆ ବର୍ଷରେ ଏ କଥା ନିହାତି ସାଧାରଣ ଦର୍ଶକ ଯିଏ ଦେଖୁଥିବେ ଓଟିଭି ପର୍ଦ୍ଦାରେ ସେମାନଙ୍କୁ ଆନ୍ଦୋଳିତ କରୁଥିବ। ଏଭଳି ସ୍ଥିତି ଉପୁଜୁଛି ଯେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପୁଜିବ ନାହିଁ ବୋଲି ମହିଳାଙ୍କୁ ବନ୍ଦୀ କରାଯିବ ଏବଂ କିଏ ତାଲା ପକାଇଛି ତାକୁ ଧରିବା ପରିବର୍ତ୍ତେ, ଏ ଜମି କିଏ ଦଖଲ କରିବାକୁ ଚାହୁଁଛି ତାକୁ ଧରିବା ପରିବର୍ତ୍ତେ ଉଭୟ ଯିଏ ଘରର ମାଲିକ, ଯିଏ ଘରର ହର୍ତ୍ତା, ସିଏ ନିଜ ଗୃହରେ ନିଜେ ଗୃହବନ୍ଦୀ ହୋଇସାରିଛି। ଇତିଶ୍ରୀ,
ଆଶ୍ଚର୍ଯ୍ୟ ଲାଗୁଛି ଅତୁଲ୍ୟ, କାହିଁକି ନା ବୃଦ୍ଧ ମଣିଷ, ତାଙ୍କ ସହିତ ତାଙ୍କର ପୁଅ, ଦି ଜଣଙ୍କୁ ଗୃହବନ୍ଦୀ କରାହେଇଛି। କାରଣ କ'ଣ ଆମେ କେହି ଜାଣିପାରୁନାହିଁ। ଖାଲି ଆମେ ଯାହା ସୂଚନା ରହୁଛି କି ଜମିବାଡ଼ି ବିବାଦକୁ ନେଇକି, କିନ୍ତୁ ଲ ଅର୍ଡର କୁଆଡ଼େ ଯାଉଛି, ଆଇନ କୁଆଡ଼େ ତା ବାଟରେ, ଏଠି ଜଗିକି ରହୁଛନ୍ତି ଏବଂ 7 ଦିନ ଛୋଟ ଜିନିଷ ନୁହଁ ଅତୁଲ୍ୟ, ବିସ୍କିଟ୍ ଖାଇକି ରହିବା। ଅତୁଲ୍ୟ, ଆମେ ଆଶା କରିବା କି ଶୀଘ୍ର ଏହାର ସମାଧାନ ହଉ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
କଥାଟା ଅଜବ ଲାଗୁଥିଲେ ଭିଲ୍ ସତ୍, କାଞ୍ଚି କି ଏଠାନେ ପୁଲିସ ନାଥି ଆସିଛେ ଚୁରି ଅଭିଯୋଗ, ସେଟା ଭିଲ୍ ଛେଲ ଚୁରେଇ ଭୁଜି ଭାତ କରି ଖାଇ ଦେଇଥିବାର ଅଭିଯୋଗ। ସିନ୍ଧେକେଲାର ସଂକୀର୍ତ୍ତନ ଗୁରୁଙ୍କର ଛେଲକେ ଥାନା ଏସ୍ଆଇ ଆର୍ ତାଙ୍କର ସହଯୋଗୀ ହାନି ଖାଇ ଦେଇଥିବାର ଅଭିଯୋଗ ହେଲା। କଥା ଜଣାପଡ଼ଲା ଉତାରୁ ସିନ୍ଧେକେଲା ଥାନା ଘେରଲେ ଲୋକେ। ଘଟଣାକେ ନେଇକରି ପୁଲିସ ମୁହଁ ଖୋଲୁ ନାଇଥିଲା ବେଲେ ଏସ୍ଆଇ ସୁମନ ମଲ୍ଲିକକୁ ସସ୍ପେଣ୍ଡ କରିଛନ୍ ବଲାଙ୍ଗୀର ଏସ୍ପି। ପୁରା ଘଟଣାକେ ନେଇକରି ଦେଖମା ଇ ରିପୋର୍ଟ, ଛେଲ ଖାଇ ଏସ୍ଆଇ ସସ୍ପେଣ୍ଡ।
ଛେଲ ଚୁରେଇ ପୁଲିସ ଏଏସ୍ଆଇ ସସ୍ପେଣ୍ଡ। ସେ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନାର ଏଏସ୍ଆଇ ସୁମନ ମଲ୍ଲିକ। ଇ ପୁଲିସ ଏଏସ୍ଆଇ ଆର୍ ତାକର ସହକର୍ମୀକର ଛେଲ ଚୁରେଇ ତାକେ ଭୁଜି କରି ଖାଇ ଦେଇଥିବାର ଅଭିଯୋଗ ହେଇଥିଲା। ଏନ୍ତା ଅଭିଯୋଗ କରିଥିଲେ ସିନ୍ଧେକେଲାର ସଂକୀର୍ତ୍ତନ ଗୁରୁ। ସଂକୀର୍ତ୍ତନକର ଛେଲ ଚରୁ ଚରୁ ଥାନା ଭିତରେ ଥିବାର କଅଁଲିଆ ପତର ଖାଇବାର ଲାଗି ପଶି ଯାଇଥିଲେ। ଆର୍ ଛେଲ ଦେଖି ନିଜର ଲୋଭକେ ସମ୍ଭଲେଇ ନାଇଁ ପାରିଲେ ଥାନାର ଏଏସ୍ଆଇ ସୁମନ ମଲ୍ଲିକ। କିଛି ସହଯୋଗୀକର ସାଙ୍ଗେ ମିଶି ଦୁଇଟା ଛେଲକେ ତୁରନ୍ତ ହାନି ପକାଲେ। ଦେଖୁନ୍, ଥାନା ଭିତରେ ଥିବାର ଇ ପାଏନ୍ ଟାଙ୍କି କେନ୍ତା ଛେଲର ରକତ ଥି ଲାଲ ହେଇଯାଇଛେ। ଠିକ୍ ଏତ୍କି ବେଲେ ଛେଲ ନୁରି ନୁରି ଥାନା ଭିତରକେ ପହଞ୍ଚିଥିଲେ ସଂକୀର୍ତ୍ତନକର ଝି। ତାକର ଛେଲକେ ହାନୁଥିବାର ଦେଖି ବାପାକୁ ଖବର ଦେଇଥିଲେ। ଦୁହି ବାପ ଝି ପ୍ରତିବାଦ କରି ଛେଲକେ ଥାନାନୁ ଧରି ଆନଲା ବେଲେ ଧମକେଇ କରି ସଂକୀର୍ତ୍ତନକୁ ଥାନାନେ ଅଟକ ରଖିଦେଲେ ପୁଲିସ ବାବୁ।
ମୋର ମେଲଛା ଦୁଇ ପଟ ଥାନା ବାଲେ କାଟିକରି ଖାଇ ଦେଇଛନ୍।
କେନ୍ତା ଜାଣିଲ ତମେ?
ମୋର ଝିଅ ମାନେ ଦେଖୁଥିଲେ। ଆର୍ ଦୁଇଟା ଲୋକ ତାମାନେ ଇଆଡ଼େ ମୁଇଁ ନୁରୁଛେ ଇଆଡ଼କେ ଚାରିଥର ବାଡ଼େ ମୋର ଝିଅ ମାନେ ମୋକେ ନର୍ଦି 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 କହି ହେଲେ ଆଉ ବାଡ଼ା ଉପରେ ଏଇ ଝିଅ ମାନେ ଦେଖୁଥିଲେ। ଅକା ବକା ଅକା ବକା ଠକା ଠୁକି କରୁଥାନ୍ ଆର୍ ଅଧା ଲୋକ କାଟୁଥାନ୍। ଯେତେବେଳେ ମେଲଛା ତାପରେ ରଡୁଥିଲା, ଯେତେବେଳେ ସମ୍ଭାଳି ନାଇଁ ପାରଲେ ସେତେବେଳେ ରଡ଼ା ରଡ଼ି କରୁଥିଲା।
ମେଲଛା ଦୁଇ ପଟକେ ଇମାନେ ହଡ଼ପ କରି ଦେଇଛ। ଥାନା ବାଲା ଏଟା କରି ଦେଇଛ ଯେ ମୁଇଁ କରି ଟଙ୍ଗିଆଲି ସେବାଟା ସବୁ ଦେଖିଛେଁ ଆର୍ ସବୁ ରଖବାଟା ବି ଦେଖିଛେଁ। କୁଟ ଚୁଟି କରି କୁଟବାଟା ବଲଟ ବି ଆନୁଥିନି, ସେ ବଲଟକେ ବାଟେ ପଡଲା ଆର୍ ଢାପକାଟା ଟିକେ ମାରି କରି କଲର ଧରି କରି ଭିତରେ ଢୁକେଇ ଦେଲା।
ଧରି କରି ତାର ବ୍ଲଡ ବି
ଆନୁଥିନୁ ସେ ବଲଟ ବି।
ଚୁରି କରି ପୁଲିସ ବିରୋଧନେ ସିନାଜୋରିର ଅଭିଯୋଗ ଆସିଲା ଉତାରୁ ଗୁଟେ ନେ ହେଲେ ଲୁକେ। ପରିସ୍ଥିତି ବିଗିଡ଼ିବାର ଦେଖିକରି ସେହି ଏସ୍ଆଇ ସୁମନ ମଲ୍ଲିକକୁ ଫେରାର କରେଇଦେଲେ ଅଲଗା ସହଯୋଗୀ। ଦେର ରାତ ତକ୍ ଥାନାକେ ଘେରାଉ କରିଥିଲେ ସିନ୍ଧେକେଲାର ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା ଆର୍ ସାଧାରଣ ଲୁକେ। ଅଟକ ଛେଲ ମାଲିକ ସଂକୀର୍ତ୍ତନ ଗୁରୁକୁ ଥାନାନୁ ଛାଡ଼ିଦେଲା ପୁଲିସ। ଥାନା ବାବୁ ଆଲୋକ କୁମାର ବେହେରା ପରିସ୍ଥିତିକେ ଶାନ୍ତ କରବାର ଲାଗି ସଂକୀର୍ତ୍ତନ, ତାକର ଝି ଆର୍ ଅଲଗା ଲୋକମାନଙ୍କୁ ଚେମ୍ବରକେ ଡାକି କଥା ହେଇଥିଲେ। ତେବେ ପୁଲିସ ବିରୋଧନେ ଚୁରି ଅଭିଯୋଗକେ ନେଇ ଏଏସ୍ଆଇ ସୁମନ ମଲ୍ଲିକକୁ ଏସ୍ପି ସସ୍ପେଣ୍ଡ କରିଥିବାର ବାବଦେ ହ୍ୱାଟ୍ସଆପ୍ ଥି ମିଡିଆକେ ସୂଚନା ମିଳିଛେ।
ଇଣ୍ଡିଆ ଆମେ କାଣା ଚଲଉଥିଲେ? ଘୋଡ଼ା ଗାଡ଼ି, ଶଗଡ଼ ଗାଡ଼ି, ବଳଦ ଗାଡ଼ି। ତ ବଳଦ ଗାଡ଼ି ମାରିଲେ କିଛି ନାହିଁ, କିନ୍ତୁ ଗାଡ଼ି ମାରିଲେ ବେଲେବୁଲ, କାରଣ ସେମାନେ ଗାଡ଼ି ଚଲାଉଥିଲେ। ଆଇନଟା ତାଙ୍କ ହିସାବରେ ଫର୍ମାଟ ତିଆରି ହେଇକି ସେଟା ବଦଳୁ ବି ନାହିଁ, ଆମେ ବଦଳୁ।
ଚୋର ଚୋରାରେ ପୁଲିସ ଧରସି, କିନ୍ତୁ ଆମର ସିନ୍ଧେକେଲାରେ ଯେନ୍ ମେଲଛା ଚୋରି ହେଲା, ଏଇଟା ଯେନ୍ ତାମାନେ ଏଇଟା ହେଲା, ଏଇଟା ଗୋଟେ ଲଜ୍ଜାଜନକ କଥା। ଆର୍ ସରକାର ଯେତେ ଲୋକ ବି ଏଥିରେ ସାମିଲ ଅଛନ୍, ସବକେ ପଦକ୍ଷେପ ଗ୍ରହଣ କରବା କଥା। ଛି, ସିନ୍ଧେକେଲା ପୁଲିସ ତାମାନେ ଏନ୍ତା ତାମାନେ ଲଜ୍ଜାଜନକ କାମ କରୁଛନ୍, ଏଇଟା ତାମାନେ ଭୁଲ ହେ।
ଅଜବ ପୁଲିସର ଗଜବ କାରନାମା। ଛେଲ ଚୁରେଇ ଫସିଗଲେ ପୁଲିସ ବାବୁ। ମୁଖିଆଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ, ପୁଲିସ ଏଏସ୍ଆଇ ସସ୍ପେଣ୍ଡ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
କିଶୋର ମହାନ୍ତିଙ୍କର ଦେହାନ୍ତ ଉତାରୁ ଖାଲି ପଡ଼ିଲା ବ୍ରଜରାଜନଗରର ବିଧାନସଭା ସିଟ୍। ଏ ବାବଦେ ବିଧାନସଭା ତରଫରୁ ବିଧିବତ ବିଜ୍ଞପ୍ତି ବାହାରିছে। ବ୍ରଜରାଜନଗର ସିଟ୍ ଖାଲି ପଡ଼ବାର ନେଇକରି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ବାଚନ କମିଶନର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭିଲ୍ ଜଣାଇଛନ୍। ଯେହେତୁ ସିଟ୍ ଖାଲି ପଡ଼ଲା, ଏଥିଲାଗି ଜନପ୍ରତିନିଧି ଆଇନ ହିସାବେ 6 ମାସ ଭିତରେ ଇଲେକ୍ସନ ହେବା। ବ୍ରଜରାଜନଗରରେ ବିଜେଡି ତରଫରୁ ଏମଏଲଏ ଥିଲେ କିଶୋର ମହାନ୍ତି। ଗଲା ଗୁରୁବାର ହାର୍ଟ ଆଟାକ୍ ନେ ତାଙ୍କର ଜୀବନ ଯାଇଛେ। ଦେହାନ୍ତ ବେଲକେ ତାହାଙ୍କୁ 63 ବଛର ବୟସ ହେଉଥିଲା।
Already I have notified. ମୋ ପାଖକୁ ରିପୋର୍ଟ ଆସିସାରିଲାଣି ଜିଲ୍ଲାରୁ। ଗତକାଲି ମୁଁ ଅଲରେଡ଼ି ନୋଟିଫାଇ କରିସାରିଲିଣି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ, ରାଜ୍ୟ ଇଲେକ୍ସନ୍ କମିଶନକୁ, ଯେ ଆମର ଜଣେ ବିଧାୟକ, ଏକ୍ସ ସ୍ପିକର ଝାରସୁଗୁଡ଼ାଙ୍କ ଦେହାନ୍ତ ହେଇଯାଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ନେ ଇଥରର ପଞ୍ଚାୟତ ଇଲେକ୍ସନ ଆଦିବାସୀ ଲୋକ ସଂରକ୍ଷଣ କରା ନାଇଁ ଯିବାର ପ୍ରତିବାଦ ନେ କଣ୍ଟାମାଲ ବ୍ଲକ ଆଦିବାସୀ ସଂଘ ତରଫରୁ ବ୍ଲକ ଅଫିସ ଘେରାଉ କରାହେଇଛେ। ଶହ ଶହ ଆଦିବାସୀ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରୁ ହାତ ହତିଆର ଧରି ଗୋଟିଏ ଶୋଭାଯାତ୍ରା ନେ ବାହାରି କଣ୍ଟାମାଲ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ବ୍ଲକ ନେ ସରପଞ୍ଚ, ସମିତି ସଭ୍ୟ ଆର୍ ଜିଲ୍ଲା ପରିଷଦ ଆସନେ କେନ୍ସି ସଂରକ୍ଷଣ ବ୍ୟବସ୍ଥା କରା ନାଇଁ ଯାଇ, ଯାହାକେ ନେଇକରି ଆଦିବାସୀମାନେ ଇ ରେଲି କରବାର ସାଙ୍ଗେ ସଂରକ୍ଷଣ ଦାବି କରିଛନ୍। ସେନ୍ତା ସମାନ ଦାବି କରି ସୁବର୍ଣ୍ଣପୁର ଜିଲ୍ଲାର ବିନକା କମ୍ୟୁନିଟି ହଲ୍ ଠାନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଗୋଟେ ମିଟିଂ ହେଇଛେ। ଯେବତକର ଆଦିବାସୀଙ୍କର ଦାବି ପୁରା ନାଇଁ ହେବା, ତେବତକର ସରକାରଙ୍କର ସାଙ୍ଗେ ଲଢ଼େଇ କରାଯିବା ବୋଲି ଆଦିବାସୀ କଲ୍ୟାଣ ସଂଘର ସଦସ୍ୟମାନେ କହିଥିଲେ। ଏଥି ଜିଲ୍ଲାର ବିନକା, ଉଲୁଣ୍ଡା, ତରଭା, ଡୁଙ୍ଗରିପାଲି, ବୀରମହାରାଜପୁରର ଆଦିବାସୀ କଲ୍ୟାଣ ସଂଘର କେତେ ସଦସ୍ୟ ସାମିଲ ହେଇଥିଲେ। ବଲାଙ୍ଗୀର ସହରର ପାଟନା ଛକେ ଉଦ୍ଘାଟିତ ହେଇଛେ ଘଣ୍ଟାଘର। ନୂଆ ବଛରନୁ ଟିକ୍ ଟିକ୍ କରିଥିଲା ଘଣ୍ଟାଘରର ଘଣ୍ଟା କଣ୍ଟା। ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ସିଂ ଲାଗୁରି ଘଣ୍ଟାଘରର ଉଦ୍ଘାଟନ କରିଥିଲେ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଦୀପଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ଭିଲ୍ କାର୍ଯ୍ୟକ୍ରମଥି ସାମିଲ ହେଇଥିଲେ। ବଡ଼ ବଡ଼ ସହର ମେତାର ବଲାଙ୍ଗୀର ସହରେ ଭିଲ୍ ଘଣ୍ଟାଘର ଉଦ୍ଘାଟିତ ଦେଖିକରି ବନେ ଖୁଶ ସହରବାସୀ।
ନାଇଁ, ଏଇଟା ଆମର ପ୍ରତ୍ୟେକ ବଡ଼ ବଡ଼ ସହରରେ ଗୋଟେ ଗୋଟେ ଏମିତି ଛକ ଥାଏ, ଯେଉଁଠିକି ବଡ଼ ବଡ଼ ଘଣ୍ଟା ଲାଗିଥାଏ। ସେଇଟା ସମୟ ସମସ୍ତେ ଦେଖିପାରିବେ। ତ ବଲାଙ୍ଗୀର ସହରରେ ମଧ୍ୟ ୟାକୁ ନୂଆ କରାଗଲା ଏବଂ ଆଜି 2022 ମସିହାର ପ୍ରଥମ ମିନିଟ୍ରୁ ଏ ଘଣ୍ଟାକୁ ଉଦ୍ଘାଟନ କରାଗଲା ଏବଂ ଆଗାମୀ ଦିନରେ ଯେମିତି ବଲାଙ୍ଗୀରବାସୀଙ୍କ ପାଇଁ ଏ ବର୍ଷ ସୁଖ ସମୃଦ୍ଧ ବର୍ଷ ହେଉ, ଏହା ଆମେ କାମନା କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ।